ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟର ରହସ୍ୟ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆମେ ପୂର୍ବରୁ ଏହି ବିଷୟଟିକୁ ଭଲ ଭାବରେ ପଢ଼ିସାରିଛେ ଏବଂ ବୁଝିସାରିଛେ। ଯେଉଁମାନେ ନ ଦେଖିଛନ୍ତି, ଭିଡ଼ିଓଟିକୁ ପ୍ରଥମେ ଦେଖିନେବେ। ଏବେ ଆଲୋଚନା କରିବା ପ୍ରଶ୍ନ ହେଲା। ପ୍ରଥମ ପ୍ରଶ୍ନ ରହିଛି, କେତେକ ଖାଦ୍ୟଦ୍ରବ୍ୟ କିଛି ସପ୍ତାହ ଧରି ଭଲ ରହୁଥିବା ବେଳେ ଆଉ କେତେକ ଖାଦ୍ୟଦ୍ରବ୍ୟ ଖୁବ୍ କମ୍ ଦିନରେ ନଷ୍ଟ ହୋଇଯାଏ କାହିଁକି? ପ୍ରଥମ ପ୍ରଶ୍ନ, ତାର ଉତ୍ତରଟିକୁ ଲେଖିବା। ଉତ୍ତର, କେତେକ ଖାଦ୍ୟଦ୍ରବ୍ୟ କିଛି ସପ୍ତାହ ଧରି ଭଲ ରହୁଥିବା ବେଳେ ଆଉ କେତେକ ଖାଦ୍ୟଦ୍ରବ୍ୟ ଖୁବ୍ କମ୍ ଦିନରେ ନଷ୍ଟ ହୋଇଯାଏ। ଏହାର ମୁଖ୍ୟ କାରଣ ହେଉଛି ଆର୍ଦ୍ରତା, ବାୟୁ ଏବଂ ଉପଯୁକ୍ତ ତାପମାତ୍ରା। ଜୀବାଣୁ ଓ ଫିମ୍ପି ବୃଦ୍ଧି ପାଇଁ ଏହି ତିନୋଟି ଜିନିଷ ଆବଶ୍ୟକ ହୁଏ। ଯେତେବେଳେ ଖାଦ୍ୟରେ ଅଧିକ ଆର୍ଦ୍ରତା ଥାଏ, ଆର୍ଦ୍ରତା ମାନେ ପିଲାମାନେ କ'ଣ? ଓଦାଳିଆ ଗୁଣ, ମାନେ ଯଦି ଟିକିଏ ପାଣି ଅଂଶ ରହିଯାଇଥିବ, ସେଥିରେ ବାୟୁ ଓ ଉପଯୁକ୍ତ ତାପମାତ୍ରା ମିଳେ, ସେତେବେଳେ ଜୀବାଣୁମାନେ ଶୀଘ୍ର ବଢ଼ି ଖାଦ୍ୟକୁ ନଷ୍ଟ କରିଦିଅନ୍ତି। ଅନ୍ୟପକ୍ଷରେ ଶୁଖିଲା ଖାଦ୍ୟରେ ଆର୍ଦ୍ରତା କମ୍ ଥିବାରୁ ଜୀବାଣୁମାନେ ସହଜରେ ବଢ଼ିପାରନ୍ତି ନାହିଁ। ତେଣୁ ସେହି ଖାଦ୍ୟ ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିଥାଏ। 2 ନମ୍ବର ପ୍ରଶ୍ନଟି ରହିଛି, ତୁମେ 2 ଦିନ ପାଇଁ ଏକ କ୍ଷେତ୍ର ପରିଭ୍ରମଣରେ ଯାଇଛ। ସାଙ୍ଗରେ ନେବା ପାଇଁ ପାଞ୍ଚଟି ଖାଦ୍ୟ ସାମଗ୍ରୀର ତାଲିକା କର। ସେଗୁଡ଼ିକୁ ନଷ୍ଟ ନ ହେବା ପାଇଁ ତୁମେ କ'ଣ କରିବ? ଉତ୍ତର, ସାଙ୍ଗରେ ନେବା ପାଇଁ ପାଞ୍ଚଟି ଖାଦ୍ୟ ସାମଗ୍ରୀର ନାମ ହେଉଛି ବିସ୍କୁଟ, ଚୁଡ଼ା, ମୁଢ଼ି, ପାଉଁରୁଟି, ଚିନାବାଦାମ, ନିମକି, ଛତୁଆ। ମାନେ ପାଞ୍ଚଟି କହିଛି, ଆମେ ଅଧିକ ନେଇଯାଇଛେ ପିଲେ, ତୁମେ ଅଧିକ ବି ନେଇପାରିବ, କିଛି ଅସୁବିଧା ନାହିଁ। ସେଗୁଡ଼ିକ ନଷ୍ଟ ନ ହେବା ପାଇଁ ମୁଁ କ'ଣ କରିବି? ପ୍ରଥମେ ଖାଦ୍ୟକୁ ବାୟୁ ପ୍ରବେଶ କରିପାରୁନଥିବା ପାତ୍ର କିମ୍ବା ପଲିଥିନରେ ରଖିବା। ଖାଦ୍ୟକୁ ଶୁଷ୍କ ସ୍ଥାନରେ ରଖିବି। ଖାଦ୍ୟକୁ ପାଣି ଓ ଆର୍ଦ୍ରତାରୁ ଦୂରେଇ ରଖିବି। ଖାଦ୍ୟରେ ଯେପରି ମାଛି ନ ବସନ୍ତି, ଧୂଳି ମାଟି ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବି। ଏଟାକୁ କହିପାରିବା, ଖାଦ୍ୟରେ ଯେପରି ମାଛି ନ ବସନ୍ତି, ଧୂଳି ମାଟି ପଡ଼ିବାରୁ ଦୂରେଇ ରଖିବି। 5 ନମ୍ବରରେ କ'ଣ କରିବି ନା ଖାଦ୍ୟ ପଦାର୍ଥକୁ ସୁରକ୍ଷିତ ଭାବରେ ସାଇତି ରଖିବି। 3 ନମ୍ବର ପ୍ରଶ୍ନଟି ରହିଛି, ଖାଦ୍ୟ ସଂରକ୍ଷଣ କରାଯାଇ ନପାରିବ, ଯଦି ଖାଦ୍ୟ ସଂରକ୍ଷଣ କରାଯାଇ ନପାରିବ ତେବେ କ'ଣ ହେବ? ଖାଦ୍ୟ ସଂରକ୍ଷଣ ବିନା ଏକ ବିଶ୍ୱର କଳ୍ପନା କର ଏବଂ ଏହାର ପରିଣାମ ବିଷୟରେ ଆଲୋଚନା କର। ଯଦି ଖାଦ୍ୟକୁ ସଂରକ୍ଷଣ କରି ସାଇତିକି ନ ରଖିପାରିବା, ତାହେଲେ କ'ଣ ପରିସ୍ଥିତି ସୃଷ୍ଟି ହେବ? ଖାଦ୍ୟ ସଂରକ୍ଷଣ କରି ନପାରିଲେ ପୃଥିବୀର ଅବସ୍ଥା କ'ଣ, ବିଶ୍ୱର କଳ୍ପନା କର। ଖାଦ୍ୟ ସଂରକ୍ଷଣ ବିନା ଗୋଟିଏ ବିଶ୍ୱର କଳ୍ପନା କରିବା ଏବଂ ତାର ପରିଣାମ କ'ଣ ହେଇପାରେ ଦେଖିବା। ଉତ୍ତର, ଯଦି ଖାଦ୍ୟ ସଂରକ୍ଷଣ କରାଯାଇପାରିବ ନାହିଁ, ତେବେ ଖାଦ୍ୟ ଖୁବ୍ ଶୀଘ୍ର ନଷ୍ଟ ହୋଇଯିବ। ଲୋକମାନେ ଦୀର୍ଘ ସମୟ ପାଇଁ ଖାଦ୍ୟ ରଖିପାରିବେ ନାହିଁ। ଫଳ, ପନିପରିବା, ଦୁଧ, ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ଶୀଘ୍ର ଖରାପ ହୋଇଯିବ। ଏହାଦ୍ୱାରା ଖାଦ୍ୟର ଅପଚୟ ବଢ଼ିବ ଏବଂ ଅନେକ ଲୋକ ଖାଦ୍ୟ ଅଭାବର ସମ୍ମୁଖୀନ ହେବେ। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅଭାବ ସମୟରେ ଖାଦ୍ୟ ଯୋଗାଣ କରିବା କଷ୍ଟକର ହୋଇଯିବ। ତେଣୁ ଖାଦ୍ୟକୁ ସୁରକ୍ଷିତ ରଖିବା ଏବଂ ଅପଚୟ ରୋକିବା ପାଇଁ ଖାଦ୍ୟ ସଂରକ୍ଷଣ ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 4। କ ସ୍ତମ୍ଭରେ ଥିବା ଖାଦ୍ୟ ସାମଗ୍ରୀକୁ କେଉଁ ଉପାୟରେ ସଂରକ୍ଷଣ କରି ଖ ସ୍ତମ୍ଭରେ ଥିବା ଉତ୍ପାଦ ମିଳିବ ତାହା ଲେଖିବା। ଯେମିତି ଆମ୍ବ, ଆମ୍ବକୁ ଖରାରେ ଶୁଖେଇଲେ କ'ଣ ହେଲା? ଆମ୍ବୁଲ ହେଲା। ସେମିତି ପାମ୍ପଡ଼କୁ ଖରାରେ ଶୁଖେଇଲେ କ'ଣ ହେଲା? ଶୁଖିଲା ପାମ୍ପଡ଼ ହେଲା। ବିଭିନ୍ନ ଫଳକୁ ଚିନି ଦେଇ ରାନ୍ଧିଲେ କ'ଣ ହେବ? ଜେଲି ବା ଜାମ୍ ହେବ, ତିଆରି ହେଇପାରିବ। ଲେମ୍ବୁକୁ କ'ଣ କରିବା ନା ଲୁଣ ଗୋଳେଇ ଖରାରେ ଶୁଖେଇବା, ହେଲେ କ'ଣ ହେବ? ଲେମ୍ବୁ ଆଚାର ହେବ। ବଟର ବା ଲହୁଣୀ କେମିତି ପ୍ରସ୍ତୁତ କରିବା ନା ଗରମ କରିଲେ ସେ ଘିଅ ହେବ। ବଟା ବିରିକୁ ଖରାରେ ଶୁଖେଇଲେ ବଡ଼ି। ଲଙ୍କାକୁ ଖରାରେ ଶୁଖେଇକି ଆମେ ସେଥିରୁ ଲଙ୍କାଗୁଣ୍ଡ ପ୍ରସ୍ତୁତ କରିପାରିବା। ସେମିତି ମାଛ, ତାକୁ ଖରାରେ ଶୁଖେଇବା, ଖରାରେ ଶୁଖେଇଲେ କ'ଣ ହେବ? ଶୁଖୁଆ ହେଇପାରିବ। ତ ପିଲାମାନେ, ଏଇଠି ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ସମସ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେଲେ। ଚାରିଟା ପ୍ରଶ୍ନ ଥିଲା, ସମୁଦାୟ ଚାରୋଟି ପ୍ରଶ୍ନ ଥିଲା, ଆମେ ଆଲୋଚନା କରି ଶେଷ କରିଦେଲେ। ଖାତାରେ ଆଶା କରୁଛି ଲେଖିବେ।
ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ରହୁଛି, ଧନ୍ୟବାଦ।